ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି। ପାକିସ୍ତାନର ମଧ୍ୟସ୍ଥତାକୁ ମନା କରିଛି ଇରାନ। ଆଉ ଯୁଦ୍ଧରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଇରାନ ଆଉ ଆମେରିକା ମଧ୍ୟରେ ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ଇରାନ ମନା କରିଛି। ସେପଟେ ଆମେରିକାର ଆବ୍ରାହାମ ଲିଙ୍କନ ଉପରେ ବି ବର୍ତ୍ତମାନ ଜୋରଦାର ଆକ୍ରମଣ ଦାବି କରାଯାଉଛି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଇରାନ ଆମେରିକା ଯୁଦ୍ଧ ଯାହା ବର୍ତ୍ତମାନ ଚତୁର୍ଥ ସପ୍ତାହରେ ପହଞ୍ଚି ସାରିଲାଣି, ସେ ଯୁଦ୍ଧକୁ ନେଇ ବଡ଼ ଖବର ଯେ ପାକିସ୍ତାନର ମଧ୍ୟସ୍ଥତାକୁ ମନା କରିଛି ଇରାନ। ଦେଖାଉଥିଲୁ କେମିତି 2 ଦିନ ତଳେ ଯେ ପାକିସ୍ତାନରେ ଅର୍ଥାତ୍ ମଧ୍ୟସ୍ଥତା ହେବ, ଅର୍ଥାତ୍ ଇସଲାମାବାଦରେ ବୈଠକ ହେଇପାରେ, ଜେଡି ଭ୍ୟାନ୍ସ ପାକିସ୍ତାନ ଆସିପାରନ୍ତି ଆଉ ଇରାନ ସହିତ ବୈଠକ କରିକି ଶାନ୍ତିର ବାଟ ବାହାର କରାଯାଇପାରେ ଆଉ ମଧ୍ୟସ୍ଥତା ଇରାନ କରିପାରେ। ଏନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିଛି ଇରାନ। ଇରାନ ସିଧାସଳଖ ମନା କରିଛି ପାକିସ୍ତାନର ମଧ୍ୟସ୍ଥତାକୁ। ଯୁଦ୍ଧରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ, ଆଉ ବର୍ତ୍ତମାନ ଇରାନ ଆମେରିକା ମଧ୍ୟରେ ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ଇରାନ ମନା କରିଦେଇଛି। ସେପଟେ ଆମେରିକାର ଯୋଉ ଆବ୍ରାହମ ଲିଙ୍କନ ଅଛି, ତା ଉପରେ ବି ଇରାନ ଜୋରଦାର ଆକ୍ରମଣ କରିଥିବା ଦାବି କରୁଛି। ଆବ୍ରାହମ ଲିଙ୍କନ ଯାହାକୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ହେଉଛି ମ୍ୟାସିଭ ଆର୍ମୋଡା ଯାଉଥିଲା ଏବଂ ସେଇଥିରୁ ହିଁ ଆକ୍ରମଣ ଜାରି ରହିଥିଲା ଇରାନ ଉପରେ, ବର୍ତ୍ତମାନ ତାରି ଉପରକୁ ବର୍ତ୍ତମାନ ଇରାନ ଆକ୍ରମଣ କରୁଥିବା କଥା ଜଣାପଡୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ମହାପାତ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ମନା କରିଦେଇଛି। ଯାହା ଲାଗୁଥିଲା ଆରମ୍ଭରୁ ଯେ ପାକିସ୍ତାନର ଇରାନ ସହିତ ବି ଭଲ, ଆମେରିକା ସହିତ ବି ଭଲ, ଯୋଉଥିପାଇଁ କି ଇଜିପ୍ଟ, ତୁର୍କୀ ସହିତ ପାକିସ୍ତାନର ନାଁକୁ ଯୋଡ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ଇରାନ ମନା କରିଦେଇଛି। କ'ଣ କାରଣ ଥାଇପାରେ ଯୋଉଥିପାଇଁ କି ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ମନା କରୁଛି? ଶ୍ରୀଯୁକ୍ତ ମହାପାତ୍ର।
ହ୍ୟାଲୋ।
ତେବେ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଯୋଉ ବଡ଼ ଖବର ଆସିଛି ଯେ ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ମନା କରିଦେଇଛି ଆଉ ଯୁଦ୍ଧରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ତେବେ ପାକିସ୍ତାନର ଏ ମଧ୍ୟସ୍ଥତା ପ୍ରସ୍ତାବକୁ ବର୍ତ୍ତମାନ ଇରାନ ମନା କରିଦେଇଛି। ପୁଣି ଥରେ ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଇଗଲେଣି, ଗ୍ରୁପ କ୍ୟାପ୍ଟେନ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯୋଉ ନାଁ ଶୁଣାଉଥିଲା, ଚର୍ଚ୍ଚା ଶୁଣାଉଥିଲା ଯେ ପାକିସ୍ତାନ ଯୁଦ୍ଧ ବନ୍ଦ ପାଇଁ ମଧ୍ୟସ୍ଥତା କରିପାରେ, ତୁର୍କୀ ଆଉ ଇଜିପ୍ଟ ସହିତ ପାକିସ୍ତାନର ନାଁ ଯୋଡ଼ା ହେଉଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ମନା କରିଦେଇଛି। କ'ଣ କାରଣ ଥାଇପାରେ ଯେ ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ଖାରଜ କରୁଛି?
ଆଜ୍ଞା ପ୍ରଜ୍ଞା, ଦେଖନ୍ତୁ, ଇଏ ହେଉଛି ମାନେ ପାକିସ୍ତାନ ଆଉ ଇରାନ ଭିତରେ କେତେବେଳେ ଯୁଦ୍ଧ ପୂର୍ବରୁ ମଧ୍ୟ ସେମାନଙ୍କ ଭିତରେ କେତେବେଳେ ଗୋଟେ ଭଲ ସମ୍ପର୍କ ନଥିଲା ଏବଂ ଇରାନର ଲିଡରସିପ୍ ଆଉ ପାକିସ୍ତାନର ଯୋଉ ଲିଡରସିପ୍, ସେମାନଙ୍କ ଭିତରେ ଭରସା ଏବଂ ଯୋଉ ଟ୍ରଷ୍ଟ ଡେଫିସିଟ୍ ସବୁକାଳେ ରହିଥିଲା, ଏଟା ସମସ୍ତେ ଜାଣନ୍ତି। ଆଉ ମଧ୍ୟ ଆମେ ଦେଖୁଛେ ଯେ ପାକିସ୍ତାନର ସାଉଦି ଆରବ ସହିତ ବର୍ତ୍ତମାନ ଡିଫେନ୍ସ ପ୍ୟାକ୍ଟ ମଧ୍ୟ ହେଇଛି ଏବଂ କୌଣସି ତାଙ୍କର ନିଜ କାରଣବଶତଃ ହଉ ବା ଇଣ୍ଟରନ୍ୟାସନାଲ ପ୍ରେସର ବା ଜିଓ ପଲିଟିକ୍ସର କେତେକ ବିଶେଷ କାରଣ ରହିଛି, ଯୋଉଥିପାଇଁ କି ପାକିସ୍ତାନ ଏପର୍ଯ୍ୟନ୍ତ ମାନେ ଯଦି ଦେଖାଯାଏ ପ୍ରକୃତରେ ସେମାନେ ସାଉଦି ଆରବ ତରଫରୁ ଲଢ଼ିବା ପାଇଁ ଉଚିତ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରିପାରୁନାହାନ୍ତି ଏବଂ ସେମାନଙ୍କର ଡର ରହିଛି ଯଦି ତା କରିବେ ତାହେଲେ ଇରାନ ପକ୍ଷରୁ ଯୋଉ ପ୍ରକାର ଭୟଙ୍କର ଆକ୍ରମଣ ହେବ, ସେଇଟା ହୁଏତ ପାକିସ୍ତାନ ତାକୁ ସମ୍ଭାଳି ପାରିବ ନାହିଁ। ତେଣୁ ଏଥିରେ କୌଣସି ବିଚିତ୍ର ହେବାର କୌଣସି କାରଣ ନାହିଁ ଯେ ଇରାନ କାହିଁକି ମନା କରିଛି, କାରଣ ଇରାନ କେବେ ହେଲେ ତାଙ୍କ ପକ୍ଷର ଯୋଉ ପ୍ରତିନିଧି ମଣ୍ଡଳ ତାଙ୍କୁ ପାକିସ୍ତାନ ପଠେଇବେ ଏବଂ ପାକିସ୍ତାନରେ ସେ ସମ୍ପର୍କରେ ଗୋଟେ ଆଲୋଚନା ହେବ ଏବଂ ସେଥିରେ ଇରାନ ଏବଂ ଆମେରିକା ତାଙ୍କ ନିଜ ନିଜର ପକ୍ଷ ରଖିବେ ଏବଂ ତାପରେ ଗୋଟେ ଶାନ୍ତି ବା ଆପୋଷ ମିଳାମିଶାର ଯୋଉ ସମ୍ଭାବନା ଯୋଉ ଦେଖାଦେଇଥିଲା, ଆମେ ତାକୁ ପ୍ରାୟ 2-3 ଦିନ ଧରି ସେଇ ଖବରକୁ ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆରେ ମଧ୍ୟ ଫଲୋ କରୁଥିଲେ। ଆଉ ଏଥିରେ ମୁଁ କହିବି ଯେ ଇରାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ହିଁ ମୁଖ୍ୟ ଭାବରେ ଦାୟୀ ଏବଂ ପାକିସ୍ତାନ ପରୋକ୍ଷ ଭାବରେ ଆକ୍ଚୁଆଲି ଇରାନର ଶତ୍ରୁ, କାରଣ ପାକିସ୍ତାନ ସାଉଦି ଆରବ ସହିତ ଡିଫେନ୍ସ ପ୍ୟାକ୍ଟ କରିଛି ଏବଂ ଇରାନ ବର୍ତ୍ତମାନ ସେ ଅଞ୍ଚଳରେ ସମଗ୍ର କରି ସାଉଦି ଆରବ ଭିତରେ ମଧ୍ୟ ଆକ୍ରମଣ କରୁଛି। ତେଣୁ ଇରାନ କେତେବେଳେ ପାକିସ୍ତାନକୁ ନିଜର ଗୋଟେ ବନ୍ଧୁ ରାଷ୍ଟ୍ର ବା ପାକିସ୍ତାନର ଯେ ଏଥିରେ ସହଯୋଗିତା ରହିବ ଏବଂ ପାକିସ୍ତାନର ପୁରା ମାତ୍ରାରେ ଆନ୍ତରିକତା ରହିବ, ତାକୁ ନେଇକି ଇରାନର କର୍ତ୍ତୃପକ୍ଷ ବା ଇରାନର ଯୋଉ ବର୍ତ୍ତମାନ ଲିଡରସିପ୍ କେବେ ହେଲେ ଭରସା ରଖିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ଦେଖିବା, ପାକିସ୍ତାନ ପାଖରେ ଏମିତି କିଛି ଲିଭରେଜ ନାହିଁ ଯେ ଯାହାଫଳରେ କି ପାକିସ୍ତାନ ଆକ୍ଚୁଆଲି ଆମେରିକା ଏବଂ ଇରାନ ଭିତରେ କିଛି ଗୋଟେ ଶାନ୍ତି ପ୍ରସ୍ତାବ କରିପାରିବ, କାରଣ ତା ପାଖରେ ନା ଫାଇନାନ୍ସିଆଲ, ନା ମିଲିଟାରୀ, ନା କୌଣସି ପ୍ରକାର ଏଭଳି କର୍ତ୍ତୃତ୍ୱ ବା କୌଣସି କ୍ଷମତା ନାହିଁ ଯୋଉଟାକୁ ଉଭୟ ପକ୍ଷ ଭିତରେ ରଖିବେ। ଆଉ ଆପଣ ଯଦି ୟା ଭିତରେ ଦେଖିବେ, ପାକିସ୍ତାନର ନିଜର ରେକର୍ଡ ମଧ୍ୟ ଏତେ ଭଲ ନୁହେଁ। ପାକିସ୍ତାନ ନିଜେ ଅନେକ ସମସ୍ୟା ଘେରରେ ଛନ୍ଦି ହେଇକି ଅଛି। ତେଣୁ ଏଭଳି ଅବସ୍ଥାରେ ଆସିମ ମୁନିର, ଶାହବାଜ ଶରୀଫ ସରକାରଙ୍କର ପାକିସ୍ତାନରେ ଲେଜିଟିମାସି ନାହିଁ। ଆସିମ ମୁନିର ବର୍ତ୍ତମାନ ବାହାରକୁ ବାହାରୁ ନାହାନ୍ତି ଏବଂ ଆସିମ ମୁନିରଙ୍କ ବିରୁଦ୍ଧରେ ମଧ୍ୟ ପାକିସ୍ତାନରେ ଯେଉଁଭଳି ବେଲୁଚିସ୍ତାନ ଆଉ ଖାଇବର ପଖ୍ତୁନଖ୍ୱାରେ ଯୋଉ ଭଳିଆ ଉତ୍ପାତ ଏବଂ ସେଠି ଚାଲିଛି, ସେଠି ପାକିସ୍ତାନ ଏଠି ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିପାରିବ, ଏଇଟା ମଧ୍ୟ କାହାର।
ବିଶ୍ୱାସ ନଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କେମିତି ବିଭିନ୍ନ ମିଡ଼ିଆ ବା ପର୍ସନାଲ ବା ଯେଉଁମାନେ ଏ ବିଷୟରେ ଅନୁଭୂତି ସମ୍ପନ୍ନ ମାନେ ଭାଷ୍ୟକାର ବା କମେଣ୍ଟେଟର କେମିତି କହୁଥିଲେ ଯେ ପାକିସ୍ତାନ ଆକ୍ଚୁଆଲି ଏଠି ଗୋଟେ ସଫଳ ଭାବରେ ଗୋଟେ ମେଡିଏଟର ରୋଲ୍ ପ୍ଲେ କରିପାରିବ। ଦେଖନ୍ତୁ, ପାକିସ୍ତାନ ପାଖରେ ସେଭଳି କିଛି ନାହିଁ। ପାକିସ୍ତାନ ଅନ୍ୟମାନଙ୍କର ସହାୟତା, ସେମାନଙ୍କର ଦାନ ଏବଂ ଅନ୍ୟମାନଙ୍କର ଭିକରେ ଯଦି ବଞ୍ଚୁଛି, ସେଭଳି ଗୋଟେ ଦେଶରେ ଯେ ଆମେରିକା ଏବଂ ଇରାନ ଭଳି ଦୁଇ ରାଷ୍ଟ୍ର ପରସ୍ପରର ଆପୋଷ ମିଳାମିଶା କରିବେ ଏବଂ ପାକିସ୍ତାନ ସେଥିରେ ସହାୟତା କରିବ, ସେ ସମ୍ପର୍କରେ ମୋର ଘୋର ସନ୍ଦେହ ଥିଲା। ଆଉ ଯୋଉଟାକି ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ହୁଏତ ପୁଷ୍ଟି ହେଇଗଲାଣି ଯେ ଇରାନ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଅବସ୍ଥାରେ ଇରାନର ଯୋଉ ଲିଡରସିପ୍ ଅଛନ୍ତି, ସେମାନେ କେତେ ଦୂର ସମଝୋତା କରିବେ ବା ସେମାନେ କେତେ ଦୂର ଆମେରିକାର ପ୍ରସ୍ତାବକୁ ମାନି ନେବେ, ତା ନେଇକରି ମଧ୍ୟ ଘୋର ସନ୍ଦେହ ରହିଛି। ତେଣୁ ଆଗକୁ ହୁଏତ ଅନ୍ୟ କୌଣସି ଦେଶରେ ହେଇପାରେ, କିନ୍ତୁ ଏଭଳି ଗୋଟେ ଶାନ୍ତି ପ୍ରସ୍ତାବର କଥାବାର୍ତ୍ତା ବା ଶିଖର ବୈଠକ ହଉ ବା ଦୁଇ ପକ୍ଷର ପ୍ରତିନିଧିମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା ଯେ ଯୁଦ୍ଧ ଆଗକୁ ବର୍ତ୍ତମାନ କେମିତି ନବା, ସେ ନେଇକରି ଡିସ୍କସନ, ସେଥିରେ ପାକିସ୍ତାନର କୌଣସି ରୋଲ ରହିବା
ଅର୍ଥାତ୍ ସାରା ବିଶ୍ୱରେ ଯୋଉ ବର୍ତ୍ତମାନ ପୁରା କ୍ରେଡିଟ୍ ପାକିସ୍ତାନ ନେବାକୁ ଯାଉଥିଲା ଯେ ହୁଏତ ଯୁଦ୍ଧ ବନ୍ଦ ହେଲା, ମଧ୍ୟସ୍ଥତା ପାକିସ୍ତାନ ସାଜିଲା ଆଉ ଇସଲାମାବାଦ ସେଇ ଜାଗା ହେଇଥାନ୍ତା ଯୋଉ ଜାଗାରେ ଇଏ ଶାନ୍ତି ଆଲୋଚନା ହେଇଥାନ୍ତା, ତ ସେ କ୍ରେଡିଟ୍ ବର୍ତ୍ତମାନ ନେବା ସାରିଯାଇଛି। ଇରାନ ପ୍ରତ୍ୟାଖ୍ୟାନ କରିଛି। ଯଦିଓ ଆମେରିକା ପକ୍ଷରୁ ପାକିସ୍ତାନ ପ୍ରତି ପ୍ରେମ ରହିଛି, କିନ୍ତୁ ଇରାନ ଏ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଇରାନ ମନା କରିଛି କହିପାରିବା। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ପାକିସ୍ତାନ ପ୍ରସଙ୍ଗ ବର୍ତ୍ତମାନ ଛାଡ଼ିବା, ଆଉ ଏକ ପ୍ରସଙ୍ଗ ଦେଖିବା ଯେ ବର୍ତ୍ତମାନ ଯୋଉ ଯୁଦ୍ଧ ରହିଛି, ଡୋନାଲ୍ଡ ଟ୍ରମ୍ପ ଆଉ ମାସେ ପାଇଁ ବି ଯୁଦ୍ଧବିରତି କରିବାକୁ ରେଡି ଅଛନ୍ତି, ଘୋଷଣା ମାନେ ସ୍ଥଗିତ କରିବାକୁ ରେଡି ଅଛନ୍ତି, କିନ୍ତୁ ଇରାନ ବର୍ତ୍ତମାନ ବି ରାଜି ହେଉନି କୌଣସି ପ୍ରକାର ଆଲୋଚନା କରିବା ପାଇଁ କିମ୍ବା ଆମେରିକା କଥାରେ ଚୁପ୍ ବସିବା ପାଇଁ। ତ ବର୍ତ୍ତମାନ ଇରାନ ପାଖରେ, ଇରାନ କ'ଣ ଏବେ ବି ଚାହୁଁଛି ଆହୁରି ଲଢ଼ିବା ପାଇଁ, ଯୁଦ୍ଧ କରିବା ପାଇଁ?
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି ଏବଂ ଇରାନ ବର୍ତ୍ତମାନ ଗୋଟେ ନିଜକୁ ସାକ୍ରିଫାଇସ୍ କରିବା ପାଇଁ ବା ଗୋଟେ ଆତ୍ମଘାତୀ, ନିଜକୁ ଆତ୍ମହତ୍ୟା କରିବାର ବାଟ ବାଛି ନେଇଛି। ତେଣୁ ସେମାନେ ଯାହା କହୁଛନ୍ତି ଯେ ଶେଷ ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ, ଏଇଟା ହେଉଛି, ମୁଁ କହିବି, ଏଇଟା ଗୋଟେ ଫଲ୍ସ ବ୍ରାଭାଡୋ।
ଓକେ।
କାରଣ ଏଥିରେ ଇରାନର ଅଶେଷ କ୍ଷତି ହେଉଛି ଏବଂ ଆଗକୁ ଆହୁରି ଅଶେଷ କ୍ଷତି ହେବ ମଧ୍ୟ। ଆଉ ଆମେ ମଧ୍ୟ ୟା ପୂର୍ବରୁ ସମସ୍ତେ ଏଥିରେ ନିଃସନ୍ଦେହ ଯେ ଯୁଦ୍ଧ ହୁଏତ ଲମ୍ବା ଚାଲିପାରେ, ଆମେରିକାକୁ ହୁଏତ ସାମାନ୍ୟ it can be an expensive war for America, କିନ୍ତୁ ଆମେରିକା ନିଶ୍ଚିତ ଭାବରେ ଜିତିବ, ସେଥିରେ କୌଣସି ସନ୍ଦେହ ନାହିଁ ଏବଂ କ୍ଷତି ହେବ ଇରାନର। ଏବଂ ଇଭେଞ୍ଚୁଆଲି ଆମେରିକା ଇରାନର ତୈଳ ସମ୍ପଦ ଉପରେ ନିଶ୍ଚିତ ଭାବରେ ନିଜର ଅକ୍ତିଆରରେ ରଖିବ ଏବଂ ଆମେରିକା ଇରାନର ତେଲକୁ ଆମେରିକା ହିଁ କଣ୍ଟ୍ରୋଲ କରିବ। କିନ୍ତୁ ଇରାନର ଯେଉଁ ବର୍ତ୍ତମାନ ନେତୃବୃନ୍ଦ, ତାଙ୍କ ପାଖରେ ଆକ୍ଚୁଆଲି କିଛି ବାଟ ନାହିଁ ଯେ ସେମାନେ ପୁଣି ଦେଶବାସୀଙ୍କୁ ଫେସ୍ କରିପାରିବେ ନାହିଁ ଯଦି ଏଭଳି କ୍ଷେତ୍ରରେ କୌଣସି ଗୋଟେ ସମଝୋତା କରନ୍ତି। ତେଣୁ ଇରାନ ଯାହା ବି ହେଉନା କାହିଁକି, ନିଜର ମୃତ୍ୟୁ ହେଉନା କାହିଁକି।
କିନ୍ତୁ ଅଲରେଡି 5 ଦିନିଆ ମାନେ ଯୋଉ ଯୁଦ୍ଧ ବିରତି କହିପାରିବା ବା ଆକ୍ରମଣ ନ କରିବା ନିଷ୍ପତ୍ତି ନେଇକି ଆମେରିକାର ଆଭିମୁଖ୍ୟ ହୁଏତ ଆମେରିକା ଟିକେ ଦୁର୍ବଳ ପଡ଼ିଯାଇଛି, ଯୋଉଥିପାଇଁ କି ଏଭଳି ରଣନୀତି ଆପଣାଉଛି ବୋଲି ସାରା ବିଶ୍ୱରେ ଇଏ ସମସ୍ତଙ୍କ ମୁହଁରୁ ବର୍ତ୍ତମାନ ବାହାରୁଛି ଯେ ଯୋଉଥିପାଇଁ କି 5 ଦିନିଆ ବର୍ତ୍ତମାନ ଇଏ ବିରତି ଆଉ ଇଏ ବିରତି ଆଗକୁ ବି ହେଇପାରେ ବୋଲି ଆମେରିକା ପକ୍ଷରୁ ପ୍ରସ୍ତାବ ଦିଆଯାଉଛି, ଯାହାକୁ ଖାରଜ କିନ୍ତୁ କରିଚାଲିଛି ଇରାନ। ତେବେ ଇଏ ଆଗକୁ ଜଣାପଡ଼ିବ ଯେ ବର୍ତ୍ତମାନ ଇଏ 5 ଦିନ ପରେ ସ୍ଥିତି କ'ଣ ହେବ, ପୁଣି ଆମେରିକା ଆକ୍ରମଣ କରିବ ନା ଏଇଠୁ ରହିବ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା। ସେପଟେ ପାକିସ୍ତାନକୁ ନେଇକି ଆଉ ଏକ ଖବର ବି ଅଛି, ଯାହା ପାକିସ୍ତାନକୁ ଇରାନ ତରଫରୁ ଝଟକା ମିଳିଛି। କ'ଣ ନା ପାକିସ୍ତାନକୁ ଆସୁଥିବା ଜାହାଜକୁ ବର୍ତ୍ତମାନ ଇରାନ ଫେରାଇ ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଫେରିଯାଇଛି ତୈଳ ବୋଝେଇ ଜାହାଜ ସେଲେନ୍। ଅନୁମତି ନଥିବାରୁ ଫେରାଇ ଦେଲା ଆଇଆରଜିସି। ଆଉ କରାଚି ଅଭିମୁଖେ ଆସୁଥିଲା ତୈଳ ବୋଝେଇ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ ପାଇଁ 18.8 କୋଟି ଦାବି କରୁଛି ଇରାନ। ଆଉ ଆମେରିକା ସହ ଯୁଦ୍ଧ ପରେ କେତେ ଜାହାଜ ଉପରେ ଫି ବି ଲଗେଇଲାଣି ଇରାନ। ତେବେ ତାରି ଭିତରେ ଇଏ ଖବର ଆସୁଛି ଯେ ପାକିସ୍ତାନର ଜାହାଜ, ହୁଏତ ପାକିସ୍ତାନ ଯୋଉ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ କାଢି ନେଇଥାନ୍ତା ଆଉ କରାଚିରେ ପହଞ୍ଚିଥାନ୍ତା, ବାହା ବାହା ନେଇଥାନ୍ତା ଯେ ବର୍ତ୍ତମାନ ହେଉଛି ଯୁଦ୍ଧ ଭିତରେ ବି ଇରାନ ସହିତ ଆଲୋଚନା କରିକି, କୂଟନୈତିକ ସ୍ତରରେ ଆଲୋଚନା କରିକି ହୁଏତ ସେ ତା ଜାହାଜକୁ କାଢି ନେଲା, କିନ୍ତୁ ତା ପୂର୍ବରୁ ଏଠି ବି ତାର ଇମେଜ ବର୍ତ୍ତମାନ ଡାଉନ ହେଇଛି। ଅର୍ଥାତ୍ ଏଠି ବି ତାର ଯୋଉ ବାହାବାହି ନେଇଥାନ୍ତା, କ୍ରେଡିଟ୍ ନେଇଥାନ୍ତା, ସେ କ୍ରେଡିଟ୍ ଏଠି ପଣ୍ଡ ହେଇଛି। କାହିଁକିନା ବର୍ତ୍ତମାନ ଇରାନ ଜାହାଜ ଫେରାଇ ଦେଇଛି, ଯୋଉ ଜାହାଜ କରାଚି ଅଭିମୁଖେ ଯାଉଥିଲା, ଅନୁମତି ନଥିବାରୁ, ଅର୍ଥାତ୍ ସେ ପୂର୍ବରୁ ଅନୁମତି ନେଇଥିଲା, ମନେ ମନେ ହିଁ ବାହାରି ପଡ଼ିଥିଲା ସେ ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିବା ପାଇଁ, ତାକୁ ସିଧାସଳଖ ଆଇଆରଜିସି ଫେରାଇ ଦେଇଛି। ଆଉ ଯଦି ନ ଫେରିଥାନ୍ତା ଇରାନ, ଯଦି ଆଭିମୁଖ୍ୟ ଆହୁରି ଆଗକୁ ବଢ଼ିଥାନ୍ତା, ତେବେ ହୁଏତ ଇରାନର ଆକ୍ରମଣର ଶିକାର ବି ହେଇଥାନ୍ତା। ତ ସେଥିପାଇଁ ବର୍ତ୍ତମାନ ଅନୁମତି ନଥିବାରୁ ଆଇଆରଜିସି ଫେରାଇ ଦେଇଛି। ଆଉ କରାଚି ଅଭିମୁଖେ ଯୋଉ ତୈଳ ବୋଝେଇ ଜାହାଜ ଯାଉଥିଲା, ସେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ପୁଣି ପଛେଇ ଯାଇଛି। ଆଉ ଯେମିତିକି ଜାଣିଛନ୍ତି ଯେ ଆମେ ଦେଖାଉଥିଲୁ ଖବର ଯେ କେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯୋଉ ବି ଜାହାଜ ପାର କରିବ ସେଥିପାଇଁ।